ସାଙ୍ଗେ ସାଙ୍ଗେ ଖୋଇବ ତାକୁ, କହିବ ସାଙ୍ଗେ ସାଙ୍ଗେ ଢୋକିବ, ଫଟାଫଟ ପାଟିରୁ ଢୋକିବ।
ମୋର ଟ୍ରେନିଂ।
ହଁ।
ଏତିକି ପାଣି ହବନି।
ସରିଲା।
ଆସ ମାମା, ଖୁଆଅ। ଏ ମୁଁ ଖାଉନି, ମୁଁ ପାରିବିନି।
ଢୋକେ।
ମୋ ଚା ବି ଗଲା।
ଗୋଟେ ପୁଅ ଟଣାଟଣି କରୁନ। ହେଇ ନିଅ। ହେଇଗଲା, ଏତେ ଗୁଡ଼ା ହେଇଗଲା। ଆରେ ବା, ବହୁତ ଗୁଡ଼ା ହେଇଗଲା। ଆଉ ଦୁଇଟା ରହିଲା ନା?
ଆଉ ଦିଟା ଖଟା କରିବା ପାଇଁ। ଆଉ ଏଇନେ କଞ୍ଚା ଆମ୍ବ ମିଳିବନି, ଆଉ ପାଚିଲା ଆମ୍ବ ମିଳିବ କଣ ଖଟା ଖଟା ସେ।
ଡ୍ରେସ୍ ଦେ, ମାମା ଡାକିବ ନମୁ କରେ।
କୁଆଡ଼େ ଥିଲ? ଆଁ?
ବଡ଼ ମାମା ଘରେ।
ବଡ଼ ମାମା ଘରେ ଡିଆ ମାରୁଛ ଆଉ ନୁହଁ? ଦେଖା, ଭୁଲ ବା ଲେଖିଛି ସବୁ। ହେଇ ଦେଖିବାକୁ ଆଣିଛି କ'ଣ? ଲେଖିଛି 11, 12, 3 ଲେଖିଛି। ତା ମାଆକୁ ମାଡ଼ ଦରକାର ହେଲା, ତାକୁ ନୁହଁ, ତା ମାଆକୁ ମାଡ଼ ଦରକାର। ସେ ସବୁବେଳେ ଯାଇ ଡାକି ଦଉଛି, ସେ ଲେଖି ଦଉଛି, ସେ କହୁଛି ନା ସେ ଲେଖି ଦଉଛି। ଦେଖ, ସବୁ ଭୁଲ ଲେଖି ଦେଖ।
ଯା ବାବା, ଶୁଅ ଯା, ଗୋଟେ ବାଜିଲାଣି। ତୁ ଏତେ ରାତି ଯାଏ ବୁଲୁଛୁ କଣ? ଦୁଷ୍ଟ ପିଲା।
ଏତେ ବଡ଼ ବଡ଼ ଲମ୍ବା ଲମ୍ବା ହେଇଥିଲା ବାଡ଼ିରେ।
ନାଇଁ, ଆମ ବାଡ଼ିରେ ନୁହଁ।
ଆଉ?
ଏଇଟା ସେ ବାଜିଙ୍କ ଘର ହେଇଛି, ଦେଇଛନ୍ତି। ବଢିଆ ସଜା, ପୁରା ମାନେ ସାଇଜା କଷି।
ଏତେ ଗୁଡ଼ା କ'ଣ ହବ, ନଷ୍ଟ ହେଇଯିବନି?
ରାଇ କରିବ, ଭଜା କରିଦବ।
ରାଇ ନା ଆଉ କ'ଣ ଭଜା?
ଦି ବିଡ଼ା ଦେଇଛନ୍ତି, ଏମିତି ବିଡ଼ା ବିଡ଼ା କରି ସେ ବିକୁଛନ୍ତି ତାଙ୍କର। କେଜିଟା ବୋଧେ 500 500 କେଜି ହବ ନା?
ରାଇ କଲେ କେହି ଖାଇବେନି, କହିବେ ଭାଜି ଦେଇକି ଖାଇବେ।
ଭାଜି ମସଲା ଦେଇକି ଭାଜି ଦେବ।
ହଁ।
କରିଦବ, 2 ଦିନ କରିଦବ ଲାଗେ।
ହଉ।
ମାନେ ବଢ଼ିଆ ଫ୍ରେଶ୍ ପୁରା ନା, ଭଲ ଅଛି। ଆଉ କଣ ଚାଉଳ ଫାଉଳ ଦେଇଛି, ଚାଉଳ ନଡ଼ିଆ ଫଡ଼ିଆ ଦେଇଛନ୍ତି, ଅଛି ଇଏରେ। ଚାଉଳ କଣ ଏତେ ଖାଉନି ଆମେ।
ଚାଉଳ କ'ଣ?
ଅରୁଆ ଚାଉଳ ପୁଣି ଦେଇଛନ୍ତି ବସ୍ତାଟେ। ଦେଇଦବ।
ଅରୁଆ ଚାଉଳ କାଇଁ?
ଆମର ଗାଡ଼ିରେ ମୁଁ ଉଠେଇକି ଆଣିପାରିଲି, ସକାଳେ ଆଣିବ ଇଏ।
ଅରୁଆ ଚାଉଳ ଆମର ଅଛି, ଗାଁରେ ଯେଉଁ ଆସିଥିଲା ବା, ସେଇ ଚାଉଳ ପାଇଁ।
ଖାଉଛନ୍ତି, ଆମର କାଉ ଖାଉଛନ୍ତି, ହଳଦୀ ଗୁଣ୍ଡ ଗୁଡେଇଛି ତ।
ଅରୁଆ ଚାଉଳ ବହୁତ ଅଛି। ଏ ଆମ୍ବ ଗୁଡ଼ା ପୁଣି ଆସିଛି।
ଆମ୍ବ ଦେଇଛନ୍ତି, ନଡ଼ିଆ ଆଉ ଇଏ ଅଛି।
ରାନୁ ଝୁନୁ ସମସ୍ତେ ଥିଲେ।
ପଦେ ବି ଅଛି। ପଦେର ଦେହ ଭଲ ନାହିଁ, ତାପରେ ଇଞ୍ଜେକ୍ସନ ଦିଆହଉଛି। ହଁ, ଜ୍ଞାନାଇ ଥିଲା, ଆଜି ଗଲେ।
ଆଜି ଗଲେ ମାନେ?
ଜ୍ଞାନାଇ ପୁଣି ତାଙ୍କ ଗାଁକୁ ଯାଇଥିଲେ। ଜ୍ଞାନାଇ ରିଟାୟାର୍ଡ ନା, ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ଗାଁ ପାଖରେ ନା।
ଏ କଣ ହଉଛି କିରେ?
ସେଠୁ ଆସିଥିଲେ ଦେଇକି ନବା ପାଇଁ। ଆଜି ଜ୍ଞାନାଇ ଆଇଲେ କଟକ, ଗାଡ଼ି ଫାଡ଼ି ଭଡ଼ା କରିକି ଦେଇକି ଆଇଲା। ଦେଇ ଉଠି ପାରିଲା ନାହିଁ। ଦେଇ ତାପରେ ସେ କହିଲା ଯେ ହଉଛି ମୁଁ ଇଞ୍ଜେକ୍ସନଟା ଦେଇକି ରାତିକି ପବି ଯିବ 7ଟା 8ଟା ବେଳକୁ, ତା ସାଙ୍ଗରେ ଯିବି, ଛାଡ଼ି ଦେଇକି ଯିବ। ତାପରେ ଜ୍ଞାନାଇ ବିଚାରା 4ଟା 5ଟା ବାଡ଼ି ପିଠିକି ପଳେଇ ଆଇଲେ। କହିଲେ ମୁଁ ଗାଡ଼ି କଲି, ଇଏ କଲି, ସେ କଲି, ପଳେଇ ଆଇଲେ। ତାପରେ ଦେଇ ସେ 7ଟା ବେଳେ ଆକ୍ଚୁଆଲି ପେନ୍ ହେଲା। ପୁଣି ବାବା ବାପା ଯାଇକିରି ଡାକ୍ତର ଡାକିକି ଆଣିଲେ, ଇଞ୍ଜେକ୍ସନ ଦିଆ ହେଲା ପରେ ହଁ, କହିଲା ମୁଁ ଯାଇପାରିବିନି।
ଘରେ।
ତା ପୁଣି ଭାଇଙ୍କୁ ଫୋନ୍ କଲା, ଭାଇ କହିଲା ଥା ରହିଯାଅ 2 ଦିନ, ପରଦିନ ଯାଇକିରି ରିକୁ ଯାଇ ନେଇ ଆସିବ, ପୁଅ ଯାଇକି ନେଇ ଆସିବ। ହଁ, ଏଇଟା।
ହଉ।
ଦେଇକି ଆରାମ ଟିକେ ମିଳିଛି କାମ ଧନ୍ଦା।
ହଉ, ଝିଅକୁ ଯାଇକି ଆଣିବ କାଲି ସକାଳେ।
ସକାଳେ ନେଇ ଆସିବ।
ଆଜି ପୁଅ କାନ୍ଦିଛି ବହୁତ, ଦିନ ସାରା ସେ କାନ୍ଦୁଛି।
କାହିଁକି?
ଏକୁଟିଆ ହେଇଯାଉଛି ନା।
ଆଚ୍ଛା।
ଏତେ ଦିନ ରହିବ, ଏତେ ଦିନ, 3-4 ଦିନ ହେଲା ସେ ରହିଲାଣି ନା ଏଠି।
ହଁ, ହେଲା।
ହେଲା ନାହିଁ, ଛୁଆଟା କାନ୍ଦୁଛି। ଟ୍ୟୁସନ୍ ବି ବନ୍ଦ ହେଉଛି ନା ନାଇଁ? ଟ୍ୟୁସନ୍ ବି 2 ଦିନ ହେଲା ବନ୍ଦ।
ଦିଦିକି ମିସ୍ କରୁଛୁ?
ହଁ, ମୁଁ ଖାଇବି। ଚାହାଟା ଗରମ କରିଦିଏ ଆଗେ। ଏଇ ଚାଉଳ ନେଇ ଆସିଛନ୍ତି ବସ୍ତା। ଏଇଟା ଗାଡ଼ିରେ ଥିଲା, କାଲି ରାତିରେ ଆସିନଥିଲା ଚାଉଳ। ଇଏ ନଡ଼ିଆ, ଅରୁଆ ଚାଉଳ ଆମର ଆସିଥିଲା, ଗୋଟେ ବସ୍ତା ଥୁଆ ହେଇଛି ନୁହଁ? କେତେ ଅଛି ଆଉ ଏଥିରେ? ଥୁଆ ହେଇ ନାଇଁ, ଏତିକି ଅଛି ତ। ଆଉ ଛୋଟ ଡବାରେ ନାହିଁ? ପଛ ଡବାରେ ସରିଯାଇଛି। ହଁ, ଯାହା ହଉ। ହଁ, ଆମର ସରିଯାଉଛି ତ ଆଉ।
ଆଉ ପୁଣି ପିଠା କରିଦେଲେ ହବ ବିରି।
ହଁ, ଚାହାଟା ଗରମ କରିଦେବା। ଆଜି ଲେଟ୍।
ଫ୍ରିଜରେ ରଖିଲି ବା ତାକୁ, ପାଚିଯିବ ବୋଲି। ତମକୁ ଦେଲି ଯେଉଁ ଦୁଇଟା, ଗୋଟେ ଗୋଟେ ଦେଲା ପରେ ଫ୍ରିଜରେ ରଖିଲି। ଏଇ ଆମ୍ବରୁ ଦେଖିକି ନେବ, ନେଇଯିବ ଦେଖିକି। ହଁ।
ମା ଆଜି କବାଟ ଖୋଲି ଶୋଇଛି।
ହଁ।
ମତେ କହୁଛନ୍ତି ଆଉ ଆମ୍ବ କଣ ହେଲା? ମୁଁ କିଏ ନେଇଗଲା ନା ଆମ୍ବ? ମା ଯୋଉ କବାଟ ଖୋଲିକି ଶୋଇ।
କବାଟ ଖୋଲି ଶୋଇଲେ ଆମ୍ବ ନେଇଯିବ ଆସିକି ପଶିକି।
ଆମ୍ବ କିଏ ନେଇଗଲା? କଣ ଗୋଟିଏ ଆମ୍ବ ପଡ଼ିଛି। ମନେ ମନେ ଭାବିଲି ହେଲା, ଆଉ ପଚାରିନି। ମୁଁ କହିଲି ଆମ୍ବ କଣ ବସାନ୍ତି, ତାପରେ ଭାବିଲି।
ଆମ୍ବ ପାଚି ଯାଉଛି ନା, ଯୋଉ ଗରମ ହେଉଛି, ସେଥିପାଇଁ ମୁଁ ରଖିଦେଲି ଫ୍ରିଜରେ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ। ଝିଅ ଆସିବ, ଆସିବ ଆଜି ପରା। କାଲି ପୁଅର ଯେଉଁ କାନ୍ଦ, ଦିନ ସାରା କାନ୍ଦୁଛି। ହଁ, ରାତିରେ କାନ୍ଦିଲା ଖାଇଲା ବେଳେ, ସକାଳେ ତ କାନ୍ଦୁଥିଲା। ହଁ, ତମେ ତାକୁ ତ କହିଦେଇ ଗଲ ଯୋଉ ତମ ଘରକୁ ନେଇଯିବ, ଭାଇ ସହିତ ଖେଳିବ।
ବାବା କହିଲା
ସେ କାନ୍ଦିଲା ବହୁତ ସମୟ ଯାଏ। ମୋ ତଣ୍ଟି ପଡ଼ିଯାଇଛି, ମୋ କଥା ମାନେ କେମିତି ଗୋଟେ କଥା ଶୁଣା ହଉଛି ମୋର।
ତା ବାବା କହିଲେ ଆଣିଥାନ୍ତୁ, ବୁଲେଇକି ନେଇକି ଛାଡ଼ି ଦେଇଥାନ୍ତୁ।
ହଁ, ରାତି 10ଟାରେ ଯାଇଥାନ୍ତା, ବୁଲେଇ ନେଇ ଛାଡ଼ି ଦେଇଥାନ୍ତା। ମୁଁ ଛାଡ଼ି ଦେଇଥାନ୍ତି ନା।
ଆଣି ଦେଇଥାନ୍ତି ଆଉ କଣ ବୁଲେଇକି ହେଇଗଲା।
ସିଏ କାନ୍ଦୁଛି ଝିଅ ନାହିଁ ବୋଲି। ତାକୁ ବର୍ଷା କହିଦେଲା, କଣ ନା ଚାଲେ ଭାଇ ସହିତ ଖେଳିବା ରାତିରେ। ପୁଣି ମତେ କହୁଛି ମୁଁ ନେଇଯାଉଛି ତାକୁ, ବାବୁ ଆସିଲା ବେଳେ ନେଇ ଆସିବେ। ବାବୁ ଆଇଲେ ରାତି 12ଟାରେ, ତମ ଘରୁ ଯାଇ ତାକୁ ନେଇକି ଆସିଥାନ୍ତା।
ସାଙ୍ଗେ ସାଙ୍ଗେ।
ଆଉ ସେ ସବୁ ହୁଏ ଦିନରେ ହେଇଛି, ହଁ, ଯାଇ ଟିକେ ବୁଲିକି ପଳେଇ ଆସିଲା। ରାତିରେ ସବୁ ଯାଆନ୍ତି।
ହଁ, ସେଠି ଖୋଜୁଥାଏ ବର୍ଷା ଆଣ୍ଟି କୁଆଗଲାଣି।
ହଁ।
କଣ କହିଲେ?
କ'ଣ କହିବ ଆଉ? ଏଇଟା ମୋର ଚିଆ ସିଡ୍, ଥଣ୍ଡା ପାଣି ମିଶେଇ ପିଇବା ପାଇଁ। ତାପରେ ଚା ପିଇଥିଲୁ ଆଲୁ ଉତରୁ। ଆଉ
ଆ କଖାରୁ ଫୁଲ ଆଜି କିଏ ନେଇଯାଇଛି କାଲି।
ହଁ, ମାଉସୀ, ସେପଟେ ଲାଇଟ୍ ଦେଇଦିଅ, ଅନ୍ଧାର ଦେଖା।
କାଲି ତ ସେ ଜରିରେ କଣ
ଆଜି ସବୁ ଲେଟ୍ ହେଇଗଲା। କୋଉ ଜରିରେ?
ଏ କାଗଜରେ।
ଛଚିନ୍ଦ୍ରା ବା।
କଣ ଏତେ?
ହଁ, ସେ ଏଇ ଛଚିନ୍ଦ୍ରା, ସେ ମାନେ ସେ ଗାଁରୁ ଆସିଛି ପୁରା କାଲି।
ଆଉ ଏରା କୋଉଠି?
ସେଇଟା ମୁଁ ପଠେଇଦେବି ମାମାଙ୍କ ପାଖକୁ, ଝିଅକୁ ଯୋଉ ଆଣିବା ପାଇଁ ଯିବେ ନା, ତାଙ୍କୁ ଦେଇଦେବି। ଆଉ ଏତେ ଗୁଡ଼ା ଆମର କ'ଣ ହବ ରଖିକି? ଗାଁରୁ ଆସିଛି ନା। ଛଚିନ୍ଦ୍ରା ଆଜି ଭାଜିଦେଲେ ହବ।
ଭାଜିଦବା ନା। ହଏ ମା, ତମେ ଯେମିତିଆ ପକେଇକି ପିଉଛ। ଆଁ?
ହୁଁ।
ଯୋଉ କଣ ସେଟା ଡଣ୍ଡା ବାଳୁଙ୍ଗା ନା କଣ ପକେଇକି ପିଉଛ?
ହଁ, କୁହ।
ସେଇଟା ବୋତଲରେ ଆଉଛି। ସେଟା ବୋତଲରେ କାଲି ମୁଁ ପିଇଥିଲି ଗୋଟେ, ତା ବାବା ଆଣିଥିଲେ ତ ସେଇଥିରେ ଥଣ୍ଡା ଭଳିଆ ଅଛି ତା ତଳେ। ମୁଁ କହିଲି ଏଇଟା କଣ ନା ମୁଁ କହିଲି ଏଇଟା ତ ମା ପିଉଛନ୍ତି ନା।
ସବୁଥିରେ ମିଶେ।
ହଁ, ମା ଯୋଉଟା ପିଉଛନ୍ତି ସେଇଆକୁ ଏଇଟା। ହଁ, ନାଇଁ, ମୋ ମା ବତୁରଉଛନ୍ତି ତ। ମତେ ମା ବହୁତ ଭଲ ପାଆନ୍ତି। ସିଏ ନୁହେଁ।
ତମେ ବା ଆଣୁଥିଲ କନ୍ଦମୂଳ ଶାଗ।
ଏ ମନେ ପଡୁନି।
ମନେ ପଡ଼ିଲାନି। କୋଉଠି ଅଛି ସେ?
ସେ ସେଇଠି ହେଇଛି।
କନ୍ଦମୂଳ ଶାଗ କୋଉଠି ଅଛି ନା କୋଉଠି ଅଛି ସେ?
ସେ ମା ହାର ବାଇରେ ଅଛି।
ଆଣିଦଉନ। କଣ ଆସୁ ଆସୁ ତୋତେ ଶୁଶୁ ଲାଗିଲା ରେ?
ଏତେ ବେଗି ସୁସୁ ଲାଗେ, ସେ ବେଗଟା ରଖୁନୁ।
ଆସିକି ପହଞ୍ଚିଲୁ, 10 ମିନିଟ୍ ହେଇନି, ତତେ ଶୁଶୁ ଲାଗୁଛି। ଶୁଶୁ କରିକି ଆସୁନୁ ଘରୁ।
ହଁ, କିଏ ଡାକୁଛି, କବାଟ ଖୋଲ।
ଶିଶୁ ପାଇଁ ଯିବା ପାଇଁ।
ନା, କିଏ କଲିଂ ମାରୁଛି ଜଣେ। କଲିଂ କି ମୁଁ ଦେଖୁଛି, ସେ ମାଉସୀ ଜାଣିପାରୁନାହାନ୍ତି।
ଭାବିଲି ମୁଁ ତ ପସନ୍ଦ ଲାଗିଛି ତ।
ରିଟର୍ନ କି ମାଉସୀ, ଏଇଟା ନେଇଯା ବାହାରକୁ। ପ୍ୟାଣ୍ଟ ଗୋଟେ ଥିଲା ତ। ଘର ପୋଛା ହବ। ସେଇପଟେ ବସ୍ତା, ସେଇଠି ବସ୍ତା।
ଏଇଠି ବସ ବାପା, ଏଠି ସରିଛି ପରା। କେକ୍ କିଣିକି ଖାଇବ।
ବର୍ଷା, ଏଥିରେ ବିସ୍କିଟ୍ ଅଛି ଗୋଟେ, ଜରି ଓଜାଡ଼ି ଦବ।
ତାକୁ ଦେଖିଲେ ଦୁଃଖ ଲାଗୁଲା।
ବିସ୍କୁଟ ସବୁ ଭାଙ୍ଗି ଯାଇଛି, ମୁଁ ଗୁଣ୍ଡ ବିସ୍କୁଟ ବାହାର କରିଦେଲି।
ଏବେ କହିଲି କିଛି ଖାନା, ଗାଧେଇ ପକା, ପଖାଳ ଖା।
ହଁ, ସେ ଛୋଟ ପିଲାଟା ପାଠ ପଢୁଛି, କ'ଣ ନେଇକି ଆସିବ ପଚାରୁଛି, କ'ଣ ନେଇକି ଆଇଲା। ଚା ନିଅ। ବିସ୍କୁଟ ସବୁ ଗୁଣ୍ଡ ହେଇଯାଇଛି। ଦିଟା ପକା। ଆଉ ପାଣି ଗୋଳେଇ ଖୋଇଦବ ତ? ହଁ, ତମକୁ କହିଛି ଖୋଇଦେବା ପାଇଁ। ହଁ, ହଉ, ଖୋଇଦିଅ, ଭଲ କଥା। ଖୋଇପାରିବ ଯଦି ଭଲ କଥା। ଘର ଝାଡ଼ୁ ହଉଛି, ଫ୍ୟାନ୍ ଦେଇ ହବନି, ଲାଇଟ୍ଟା ଦିଏ। ହଁ।
ପଠଉଛି। ଏଇଟା କ'ଣଟା କିଣା? ଆଚ୍ଛା, ଫାଟି।
ହଁ, ଦେଇଦେଇଛି। ଉପରକୁ ଯା ପୁଅ, ଉପରକୁ ଯା ପୁଅ, ଉପରକୁ ଯା, ଉପରକୁ ଉଠୁନୁ। କ'ଣ ଦେବି?
ପାଣି ବୋତଲ ଗୋଳେଇବ?
ହଁ, ଦେବି ବା। ଥିବ, ଚଢ଼ି ସାରି ଉପରକୁ ଢାଳି ହେଇଯିବନି।
ଆଉ ତ ୱାଇପର ଦେଇ।
ଶୁଣ, ୟାକୁ ଫାଷ୍ଟ ଗୋଳେଇ ଦିଅ, ଅମୁଲ ଗୋଳେଇ ଦିଅ ସବୁଆଡ଼େ, ସବୁଆଡ଼େ ଭଲି ଗୋଳା।
ତୁ ମତେ ଏମିତି ସକାଳର ଅତ୍ୟାଚାର କାହିଁ ବାପା ଉପରେ କରୁଛୁ? ବାପା ରେ ଯୋଗ୍ୟ ସନ୍ତାନ ତ ମା ବେକରେ ଓଳିଥିଲୁ ଓଳିଥିଲୁ।
ସେପଟେ ବାଥରୁମରେ ବାଲ୍ଟି ଅଛି, ସେଇ ସେଠି ଥୁଆ ହେଇଛି।
ହୁଁ ହୁଁ ଲାଖିବ ହେଲା।
ହେଇଗଲା। ଅଳ୍ପ ଅଳ୍ପ ଗୋଳେଇବ ପାଣି ଢାଳିକି, ସେତିକି ସାଙ୍ଗେ ସାଙ୍ଗେ ଖୋଇବ। ତାକୁ କହିବ ସାଙ୍ଗେ ସାଙ୍ଗେ ଢୁକିବ, ଫଟାଫଟ ପାଟିରୁ ଢୁକିବ।
ମୋର ଟ୍ରେନିଂ।
ହଁ, ଏ ଢାଳି ହେଇଯିବ, ତୁ ପାଣି ଖୋଲନା, ଥାଉ। ଫୁଲିଗଲା ସାଙ୍ଗେ ସାଙ୍ଗେ। ଆଉ ଟିକେ ପାଣି ଦେ।
ଆଉ ପାଣି?
ହଁ, ସେ ଢୁକି ପାରିବନି ସେ। ପାଣିଟା ତମ ପାଖକୁ ରଖ, ଢାଳି ହେଇଯିବ ଏଠି ଗୋଡ଼ ଫୋଡ଼। ଓଜାଡ଼ୁନ ଭଲିକି।
ଏତେ ପାଣି ଅଛି, ବୁଝିଗଲି। ତାପରେ କ'ଣ କରିବି?
ନା, ସେମିତି କହୁ କହୁ ସେ ଫୁଲି ଯାଇଥିବ। ତାପରେ କ'ଣ କରିବି, ତାପରେ କ'ଣ କରିବି, ଆଉ ଗୋଳେଇ ଦଉନ ପାଟିରେ। ଜଲ୍ଦି ଜଲ୍ଦି।
ଏତେ ପାଣି?
ସାଙ୍ଗେ ସାଙ୍ଗେ ଢୋକିବୁ ତୁ। ଲେଟ୍ ହେଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଖୋଇବି, ହେଲା? ପାଟିରେ ପୁରେଇ ବସନା।
ମୁଁ ଜଲ୍ଦି ଦେଖି, 1 2 3।
ହଁ, ଯେତିକି ଗୋଳେଇଛ ସେତିକି ଖୋଇସାର, ତା ଚା ପିଇବ। ଚା ଥଣ୍ଡା ହେଇଯିବ।
ସକାଳ ଅତ୍ୟାଚାର କାହିଁ କରୁଛୁ?
ଏଠିକି ଆଇଲୁ। ତୁ ଏ କାହା ଗଞ୍ଜି ପିନ୍ଧିଛୁ? ହାଁ, ଏ କାହା ଗଞ୍ଜି ପିନ୍ଧେଇଛ ବର୍ଷା? ପେଣ୍ଟଟା ତ ପୁଅର, ଗଞ୍ଜିଟା?
ଏବେ 3 ଦିନ ହେଲାଣି ଚାଲିଛି ନା। ହଁ।
ହଁ।
ନା ନା।
ଆରେ ପୁଅ, ତୁ ଖାଉନୁ, ବସିଛୁ କାହିଁକି?
ସେଇ ଆହା, ସେଇଟା ଅଛି ନାହିଁ। ଏବେ ଚାଲିଛି କଣ କହିଲ?
ଇଏ 21 ଛୁଆ ପିନ୍ଧିଲା ଭଳିଆ ଦେଖାଯାଉଛି।
ନା ନା, ଯୋଉ ସେ ପାଇଛନ୍ତି ନା ଭଲ ସିଏ।
ଆଁ?
ବସିବୁ ଯା ଗୋଟେ ଜାଗାରେ ବସ।
ସେ ଗଞ୍ଜି କେମିତି ଦେଖାଯାଉଛି ଦେଖି। ଏ ପିନ୍ଧା ନା ଆକୁ, ସେ ଦେଖାଯାଉଛି ଗୋଟେ 6 ମାସିଆ ଛୁଆ ପାଖରୁ ମାଗିକି ଆଣି ପିନ୍ଧିଛି। ସେ କେତେ ନଣ୍ଡା ହେଇଛି, ସେ କେମିତି ଦେଖାଯାଉଛି ଦେଖ।
ଓସ୍କାର ସିଟ୍, ଓସ୍କାର ସିଟ୍ ସିଏ।
ହଉ ଯା।
ରଙ୍ଗଟା ରଙ୍ଗ କୁଆଡ଼େ ଗଲା, କୁଆଡ଼େ ଗଲା କଙ୍କଡ଼ା, କୁଆଡ଼େ ଗଲା, କୁଆଡ଼େ ଗଲା ମୋ କଙ୍କଡ଼ା, କୁଆଡ଼େ ଗଲା? ଲାଗିଗଲା। ଅବସ୍ଥା ବିନୁ, ଆଜି ସକାଳୁ କି ରାଗ ସୁଝୁଛ।
ଆଉ କେତେ ଅଛି ଦେଖ।
ଏତିକି, 4 ଚାମଚ।
4 ଚାମଚ ୟାର ବହୁତ ହବ। ଆର 15 ମିନିଟ୍ ଲାଗିବ ଖୋଇବା ପାଇଁ।
ଅଧଘଣ୍ଟା ଭିତରେ ରିଙ୍ଗ କରୁଛି ପୁରା ଫ୍ରି।
କ'ଣ ହେଲା କିରେ? କ'ଣ ହେଲା? ବାନ୍ତି କଲୁ? ବର୍ଷା, ପିଆଜ ଫିଆଜ ହାତ ମାରିବନି, ଯଦି ହବ ବାନ୍ତି କରିଦବ। ନା, ଜମା ମୁହଁ ଉପରେ ହାତ ମାରନା, ସେ ବାନ୍ତି କରିବ ସାଙ୍ଗେ ସାଙ୍ଗେ।
ଆଜି ରୁଟି କରିବା ରାତିରେ? ଆଜି ଆଉ କଥା କହିବିନି, କାଲି ନେବିନି ଆଉ।
ଆଉ କାଲି କାହିଁକି? ଆଜି ଝିଅ ପଳେଇ ଆସିବନି? ପେଟେଇଛୁ କାହିଁକି ରେ? ଏଠି କେତେ ଛାଡ଼ିଲା? ଆଁ?
ଛାଡ଼ିଲା? ମୁଁ ତ ଟୋଟାଲ ଟିକିଏ ନେଇଥିଲି, ପୁଣି ତା ଛାଡ଼ିଲା।
ଅଳ୍ପ ଛାଡ଼ି, ମାନେ ଗୋଟାଏ ବୁନ୍ଦା ଛାଡ଼ି, ଗୋଟାଏ କି ଦିଟା ପାଣି ଆଣିଲେ।
ହଉ।
ସେଇଠି ମା ଦେଖିବାକୁ।
ଦେଖା, ଭୁଲ ବା ଲେଖିଛି ସବୁ। ହେଇ ଦେଖିବାକୁ ଆଣିଛି କ'ଣ? ହେବା ଲେଖିଛି 11, 12, 3 ଲେଖିଛି।
ତା ମା କେତେ ଖୁସି ଦେଖୁଛି, ମୋ ପୁଅ ସବୁ ଲେଖିଛି।
ତା ମାଆକୁ ମାଡ଼ ଦରକାର ହେଲା, ତାକୁ ନୁହଁ, ତା ମାଆକୁ ମାଡ଼ ଦରକାର। ସେ ସବୁବେଳେ ଯାଇ ଡାକି ଦଉଛି, ସେ ଲେଖି ଦଉଛି, ସେ କହୁଛି ନା ସେ ଲେଖି ଦଉଛି। ଦେଖ, ସବୁ ଭୁଲ ଲେଖି ଦେଖ। 1, 2, 3, 4, 5, 6, 7, 8 ପରେ 9 କୁଆଡ଼େ ଗଲା? 10। ଏ ଚୁପ୍। 9 9 10, 11, 12, 13 ଲେଖିବା କଥା, 3 ହେଲା, 3 4 51। ଏଠି ଲେଖିଲାଣି 51 20, ଏଠି ପୁଣି 15। ଇଏ କ'ଣ? ସବୁ ଓଡ଼ିଆ, ଉର୍ଦ୍ଦୁ, ବଙ୍ଗଳା ସବୁ ଲେଖି ପକେଇଛୁ ଆଉ ସବୁ ଭୁଲ ଲେଖି ଦେଖ, ସବୁ ଭୁଲ ଲେଖିଛି। କେବଳ ସେ ଲେଖୁନି ତମ ପାଇଁ ହେଲା, ହେଲା ତମ ପାଇଁ ଲେଖୁନି। ତମେ ବସିକି ଚୁପୁଣା ଡାକି ଦଉଛ, ଲେଖି ଦଉଛ, ମୁଁ ଦେଖି ଦଉଛ ମତେ ଆଣିକି, ମୁଁ ଖୁସି ହେଇ ବୋଲି ସେଗୁଡ଼ାକ ଭୁଲ କାମ କରୁଛ।
ଯା ଯା।
ମାରୁନ ତାକୁ ଚଟକଣି ଗୋଟେ ଗୋଟେ। ଏମିତି ଲେଖିଛି, ଗୋଟେ ବୁଢ଼ାଟା ହେଲାଣି ଓ ସେଇ 20ରେ ବସିଛି, ମାସେ ହେଲାଣି। ଚିପି ଦିଅନ୍ତୁ ଗାଲୁ, ଦେନି ଚଟକଣି ଗୋଟେ। ତମ ରାଗ ଲାଗୁନି? ବର୍ଷା, ତମେ ହସୁ, ତମ ରାଗ ଲାଗୁନି? ଦାନ୍ତ ଦେଖାଉଛ। ଆଉ କଣ କରିବି? ଦେଖିଲ କଣ ଲେଖିଛି, ରାଗ ଚିଡ଼ିବନି? ଏଇ ତୁ ଇଆଡ଼େ ପଡ଼ିବୁ, ହବ ତୋ ଉପରେ ହିଙ୍କା। ହଁ, ପୁଅ ଯିବ ବତେଇବା। ତମେ ହସ ନା, ତମେ ଖରାପ ଲାଗୁନି ତମକୁ?
ଟିକେ ରଖିଦବା।
ପରଦିନ ପିଠା ହବ।
ବିରି ଏରା ଖରାପ ହେଇଯିବ, ପୁଣି ତମେ ଗାଁ ଗଣ୍ଡା ଯିବ, ପୁଣି ବିରି ଖରାପ ହେଇଯିବ।
ରାଇ, ଡାଲି, କଲରା ରାଇ, ଛଚିନ୍ଦ୍ରା ଭଜା।
ହୁଁ, ସେମିତି କରିଦେଲେ ହବ।
କଲରା ଆଳୁ ରାଇ କରିଦିଅ, ଛୁଆ ଖାଇବ।
କଲରା, ହଁ, କଲରା ଆଳୁ ରାଇ ଆଉ ଡାଲି, ଛଚିନ୍ଦ୍ରା ଭଜା। ଆଉ ଗୋଟେ କ'ଣ କଲେ ପୁଅ ଖାଇବନି ନା କଲରା ରାଇ? ଆଉ ଛୁଇଁ ଅଛି, ଛୁଇଁ ବାଦ ଦେଲେ ହବ।
ହଁ, ଛୁଇଁ ଅଛି, ଛୁଇଁ ଆଳୁ କରିଦିଅ।
ହେଲା, କଲରା ଅଛି ତ ଅଧିକା, କଲରା ଆଳୁ ରାଇ କରିଦିଅ। ପୁଣି ଆମ୍ବ ଆସିଲା, ବୁଝିଲ? ପୁଣି ଆମ୍ବ ଆସିଲା। ଏ ବିରଞ୍ଚି ଭାଇ ଦେଇକି ଯାଇଛନ୍ତି କଣ ଆମ୍ବ? ବିରଞ୍ଚି ଭାଇ କଣ ଆମ୍ବ ଦେଇକି ଯାଇଛନ୍ତି। ଏଇ ସିକ୍ୟୁରିଟି ତଳେ ଦେଇ ଦେଇକି ଯାଇଛନ୍ତି।
ଆଇଲେନି? ଓହୋ। ଓ, ତାଙ୍କ ବାରି ଆମ୍ବ, ଏଇ ଆମ୍ବ।
ହଉ, ରଖିଦଉଛି। ଆଉ ପାଚିଲା ଆମ୍ବ ବି କଣ ଦେଖିବ ବର୍ଷା ଖୋଲିଲେ। ପାଚିଲା ନା କଞ୍ଚା? କଞ୍ଚା ଅଛି ନା? ଓ ହଉ, ଏକୁ କାଟିଦେବା କି? କାଟି ଦେଇକି ଆଚାର କରିଦେବା କି ଏକୁ?
ସବୁ।
ଶାଢ଼ୀ ତ ବର୍ଷା ହବ ତ ପଳେଇଥିବେ। ଶାଢ଼ୀ ନେଇ କ'ଣ କରିବେ? ବର୍ଷା ସେ ତ ପଳେଇଥିବେ ନା, ଇନ୍ଦୋର ପଳେଇଥିବେ। ଶାଢ଼ୀଟା କୋଉଠି ରଖିଲି ବା?
ଏ ଘର, ଏ ଘର।
ଏଇଟା ହେଉଛି ଯୋଉ କଳସ ଉଠା ଶାଢ଼ୀ, ଯୋଉ ମାନେ ଯେତିକି ବୋହୂମାନେ ଝିଅମାନେ ଥିଲେ ତାଙ୍କ ପାଇଁ କଟନ ଶାଢ଼ୀ ଯାଇଥିଲା, ସେଇ ଶାଢ଼ୀ ଏଇଟା ରହିଯାଇଥିଲା। ମୁଁ ଗାଁକୁ ଯାଇଥିଲି, ଏଇଟା ସାନ ବୋଉ ପଠେଇ ଦେଇଥିଲେ। ନିଅ।
କହିଲେ ଶୁଣୁନି ଜମା।
ନାଇଁ, ନିଅ ଶାଢ଼ୀ ନିଅ। ଗୋଟେ ପୁଅ ଟଣାଟଣି କରୁନ। ଏଇ ନିଅ। ଏଡ଼ିକି ଏଡ଼ିକି କରାଯାଏ, କାହିଁକିନା ସେଇଟା ଶୁଖିଯିବ ନା। ଆଉ ଏତେ କୁନି କୁନି ଆଚାର ସବୁ ହୁଏନି। ଇଏ ଆଚାର ଖଟା କଲା ଭଳିଆ କରିଛ। ସେ ବଡ଼ ପନିରଟାରେ କାଟିବ। ଏଇଟା ମିଠା ଲାଗିବ ଆଚାର ନା? କାଟି ହେଇଯାଉଛି ତ? ଟାଣ ବେଶୀ ଟାକୁଆ ନାହିଁ ନା ବଡ଼। ଆଉ ହଁ, ସେଟା ହଁ, ଗୋଟେ ଗୋଟେ କେତେ ଖଣ୍ଡ ହେଉଛି?
କହିଲି କହିଲି ଭାଇ ଗାଁରୁ କହନ୍ତିନି, କିଏ ଖାଇବ ମାଡ଼ କହନ୍ତିନି ଗାଁ।
ହେଇଗଲା, ଏତେ ଗୁଡ଼ା ହେଇଗଲା।
ଆରେ ବା, ବହୁତ ଗୁଡ଼ା ହେଇଗଲା। ଆଉ ଦୁଇଟା ରହିଲା ନା?
ହଁ, ଆଉ ଦିଟା ଖଟା କରିବା ପାଇଁ। ଆଉ ଏଇନା କଞ୍ଚା ଆମ୍ବ ମିଳିବନି, ଆଉ ପାଚିଲା ଆମ୍ବ ମିଳିବ କଣ? ଖଟା ଖଟା ସେ ଦିଟା।
ହଉ, ୟାକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ଖରାରେ ଥୋଇ ନା, ଏବେ ନୁହଁ।
ସେରା କଣ କରିବା କହିଲ?
କ'ଣ?
ଏମିତି ଧୁଆ ଧୁଇ କରିକି ଥୋଇଦବା। ରାତିରେ ଲୁଣ ହଳଦୀ ଗୁଣ୍ଡ ପକେଇକି ତାକୁ ପକେଇଦବା ସେଇ ଇଏରେ। ପକେଇ ଦେଇକି ରଖିଦବା, କାଲି ସକାଳୁ
ତାକୁ ଗୋଟେ ବିଛେଇକି ଅଖା ଫଖା, ତାପରେ ଜରି ଅଖା ପକେଇବା ନା ତା ଦେହରେ ପକେଇଲେ ପଚିଯିବନି ପାଣି ରହିକି ତଳେ? ଜରି ଅଖା ପକେଇକି ପକେଇଦବା।
ପୁଣି ଶୁଖେଇବା, ପୁଣି ପକେଇବା, ପୁଣି ଶୁଖେଇବା, ପୁଣି ପକେଇବା। ଲୁଣ ପାଣି ମଲା ଯାଏ।
ଡ୍ରେସ୍ ଦେ, ମାମା ଡାକିବ। ନମ କର, ମାରିବି ନମ କର।
ନା, ମ ନମ କାହିଁ କରୁଛୁ? ନମ କରୁଛୁ ନା, ମୋ ଦରକାର ନାହିଁ।
ବା।
କୁଆଡ଼େ ଥିଲ? ଆଁ?
ବଡ଼ ମାମା ଘରେ।
ବଡ଼ ମାମା ଘରେ ଡିଆ ମାରୁଛୁ ଆଉ ନୁହଁ? ଆଉ ଖେଳିଲୁ?
ଖେଳିଲୁ।
ଆଉ?
ପୁଣି କାଲି ରାତିରେ ତାଙ୍କର ଏରୋପ୍ଲେନ୍ ଟିକେଟ୍ ଥିଲା। ତାପରେ ସିଏ ଗଲେ, ବଡ଼ ମାମା ମୋ ପାଖରେ ଶୋଇଲେ।
ଆଉ ତତେ କିଟୁ ଦିଦି ଆଉ କ'ଣ କହିଲା?
ମୁଁ ତ ଶୋଇଥିଲି।
ତୁ ଶୋଇଥିଲୁ? ପଳେଇଲେ? ବାଏ କରିପାରିଲୁନୁ?
ନା ନା, ବାଇ ଆଗରୁ କରିସାରିଥିଲି, ଆଗରୁ କରିକି ତାକୁ ଶୋଇଥିଲି।
ମୁନାର ଖାଇବା ଦେଇଦେବା।
ହଁ।
ଖାଲି ଦେଖେଇଦେଲେ ମୁଁ କରିଦେବି। ସେମାନେ ବି ଯାଇନାହାନ୍ତି ଇନ୍ଦୋର।
ଆଉ?
ସେ ବୁଲିବା ପାଇଁ।
ସେ ଯାଇଛନ୍ତି ଉଟି, ଡେରାଡୁନ। ଯେହେତୁ ସମର ଭ୍ୟାକେସନ ଅଛି, ଛୁଆଙ୍କର ପାଠ। କିଟୁ କାନ୍ଦିକିରି ଯେ ସବୁ ମୋ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି ଉଟି, ଡେରାଡୁନ ହେଇକିରି ବ୍ୟାକ୍ କରିବେ 3 ଦିନ 2 ଦିନ ପରେ।
ଆଉ ପୁଣି ଆସିବେ?
ଏଠିକି ଆସିବେନି, ମାନେ ଘର ନହେଲେ ସେଇଠି ରହିଥାନ୍ତେ।
ଇନ୍ଦୋର।
କିଟୁ ବାଧ୍ୟ କଲା ଯେ ମୋର ସବୁ ସାଙ୍ଗ ଯାଉଛନ୍ତି, ସମର ଭ୍ୟାକେସନରେ ଛୁଟି କଟଉଛନ୍ତି, ଆମକୁ ନଉନ, ଏମିତି ସବୁବେଳେ ଟାଇମ୍ ନେଇ ଯାଉଛ। ସିଙ୍ଗାପୁର, ତା ସାଙ୍ଗମାନେ କି ସିଙ୍ଗାପୁର ହେଲେ। ଆମ ଗାଁ ପାଖରେ ଗୋଟେ ଅଛି ସିଙ୍ଗାରପୁର, ତା ନାଁ ଗାଁ। ପଦବୀ କହିଲା ଯେ ବ୍ୟସ୍ତ ହନା, ସିଙ୍ଗାପୁରଟା ଆମ ଘର ପାଖରେ କି ଟାଇମ୍ ପାଖରେ ନା କଣ ନା ସିଙ୍ଗାରପୁର ସେ ଗାଁ ନା।
ଟାଇମ୍ କଣ ମୁଁ?
ଟାଇମ୍ ଯିବୁ। ତେଣୁ ସେ ତାକୁ ନେଇକି ଯାଇଛନ୍ତି ଉଟି ଆଉ ଡେରାଡୁନ। ଆଜି ଏବେ ପହଞ୍ଚିଗଲେଣି ବୋଧେ ଉଟିରେ।
ଆଜି ଟ୍ୟୁସନ୍ ଅଛି ୟାଙ୍କର, ହେଲା?
ହଁ।
ଜଲ୍ଦି ଖାଇକି ଶୋଇପଡ଼।
ଚିକେନ ଅଛି।
ଡାଲି ରୋଷେଇ।
କଣ୍ଡିସନ କଲେ ଯେ ଆମେ ଯିବୁ ଯଦି
ଭଜା, ଏଇ ଛୁଇଁ ଭଜା, ଇଏ ହେଉଛି।
ସେଠି କ୍ୱାର୍ଟରରେ ରୋଷେଇ ସରିନଥିଲା, ଗ୍ୟାସ୍ ଲିକ୍ ହେଇଥିଲା। ସେ ଖାଇକି ମୁଁ କହିଲି ମୋର ଡେରି ହେଲେ ମୁଁ ନେଇ ଛାଡ଼ିକି କାମକୁ ଯିବି କହିଲି। କହିଲାରୁ ଏମାନେ କଣ୍ଡିସନ କଲେ ଯେ ଆମେ ଏଇଠି ଖାଇବୁ। ମୁଁ କହିଲି ନାଇଁ, ଘରେ ଖାଇବ। ମତେ କଣ ହେଇଛି? ମୁଁ କହିଲି କଲରା ଆଉ ଇଏ ହେଇଛି ଛଚିନ୍ଦ୍ରା। କହିଲେ ଆମେ ଖାଇବୁ ନା, ବଡ଼ ଆମ ଘରେ ଖାଇବୁ। ମୁଁ କହିଲି ଆମେ ଚିକେନ ନେବି, ଚିକେନ ନେଲେ ଆମେ ଯିବୁ। ମୁଁ କହିଲି ହଁ, 2 ଜଣଙ୍କର ଚିକେନ ଆଣିଛି।
ସେଇଲାଗି ଚିକେନ ଆଣିଛ ନା କ'ଣ?
ତା ଡାଲି ଟିକେ ଦେଇଦିଅ ପୁଅର। ଆଉ କଣ?